ତାଙ୍କର ମୋଟାମୋଟି 18-19ଟା NDRF team, ସେମାନେ ଅଲରେଡ଼ି ଡିପ୍ଲଏଡ୍ ହେଇସାରିଲେଣି ବ୍ୟାକଅପ୍ ସପୋର୍ଟ ପାଇଁ। ଆଉ 51ଟି ଓଡ୍ରାଫ୍ ଟିମ୍, ସେମାନେ ମଧ୍ୟ ତାଙ୍କର ପୋଜିସନିଂ ନେଇସାରିଲେଣି। 178ଟି ଅଗ୍ନିଶମ ବିଭାଗ, ଏବଂ ମୁଁ ଦେଇ ଯାଇଥିଲି ଦେଖିବା ପାଇଁ, ଅଗ୍ନିଶମ ବିଭାଗର ଯେଉଁମାନେ ପର୍ସନାଲ ଅଛନ୍ତି, ଯେଉଁମାନେ ଇଏ କାମରେ ସହାୟତା କରିବା ପାଇଁ ଯାଇଛନ୍ତି, ସେମାନେ ବାହାରିବା ସମୟରେ ମଧ୍ୟ ତାଙ୍କର ପ୍ରସ୍ତୁତି ମୁଁ ଦେଖୁଥିଲି। ଚମତ୍କାର ପ୍ରସ୍ତୁତି କରିଛନ୍ତି। ରାସ୍ତାଘାଟ ଯଦି ଗଛ ପଡ଼ିକରି ଅବରୋଧ ହେଇଯାଏ, ତାଙ୍କୁ 10 ମିନିଟରେ ରାସ୍ତାକୁ କ୍ଲିୟର କରିବାର ଭଳିଆ ଅତ୍ୟାଧୁନିକ ଉପକରଣ ମାନେ ରଖିଛନ୍ତି। ଘର ଯଦି ଭାଙ୍ଗିଗଲା ମଧ୍ୟ ଏବଂ କେହି ଯଦି ସେ ଘର କାନ୍ଥ ତଳେ ରହିଯିବ ମଧ୍ୟ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଗ୍ୟାସ୍ କଟର ମାନେ ଅଛି। ଲୁହା କାଟିବା ପାଇଁ ମଧ୍ୟ ସରଞ୍ଜାମ ଧରିକି ଯାଉଛନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଥର ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ବହୁତ ସମୟରେ ଯେଉଁମାନେ ଯାଆନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଯାଆନ୍ତି, କାମ କରନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଫେରି ଆସନ୍ତି। ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ସଂଯୋଜନା କରେ। ଏବଂ ସେମାନେ ଯେଉଁ ଯାଆନ୍ତି, ସେମାନେ ନିଜର ସମସ୍ତ ବ୍ୟବସ୍ଥା ନେଇକି ଯାଆନ୍ତି ଭୋଜନ ସହିତ। ସେଥିରେ ଯେଉଁମାନେ କାମରେ ରହିବେ ରିଲିଫ ରେସ୍କ୍ୟୁ କାମରେ, ଆଉ କିଛି ଲୋକ ରହୁଥିଲେ ପ୍ରକୃତରେ ଭୋଜନର ବ୍ୟବସ୍ଥା କରୁଥିଲେ ଏବଂ ଭୋଜନ ପୁଣି ପରିବେଷଣ କରୁଥିଲେ। ଏଥର ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଇଏ ଯେଉଁ ଓଡ୍ରାଫ୍, NDRF, ODRAF ଏବଂ ଅଗ୍ନିଶମ ବିଭାଗ ସବୁ ମିଶିକି 300 ଟିମ୍ ପାଖାପାଖି, 300, 290 ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଜିଲ୍ଲାର ନିର୍ଦ୍ଦିଷ୍ଟ ଜଣେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏମାନଙ୍କର ORS ଦରକାର ପଡ଼ିଲେ ଏମାନଙ୍କୁ ଦେବେ, ପାଣିର ବ୍ୟବସ୍ଥା କରିବେ ଏବଂ ଭୋଜନର ବ୍ୟବସ୍ଥା କରିବେ, ଯାହାଫଳରେ କି ଯେଉଁ କିଛି ପର୍ସନାଲ ଅନ୍ୟ କାମରେ ବ୍ୟସ୍ତ ହେଉଥିଲେ, ସେମାନେ ମଧ୍ୟ ରିଲିଫ ରେସ୍କ୍ୟୁ କାମରେ ରହିପାରିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।